ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ମଣିଷର ମନସ୍ତତ୍ଵ ବଡ଼ ଅଦ୍ଭୁତ। ସେଥିପାଇଁ କେହି କେହି କଥାରେ କହିଥାନ୍ତି, ନରମାୟା ନାରାୟଣକୁ ଅଗୋଚର। ନିଜ ପାଖରେ ମୂଲ୍ୟବାନ ହୀରା ଥିଲେ ମଧ୍ୟ ତାକୁ ସିଏ ମୂଲ୍ୟହୀନ ମଣେ ଏବଂ ବାହାରର କାଚ ଯାହା ଆଲୁଅରେ ଜକମକ ମାରୁଥାଏ, ତାରି ସୁଖରେ, ତାରି ଖୁସିରେ, ତାକୁ ପାଇବା ଆଶାରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଏ। ସିଧା କଥାରେ କହିବାକୁ ଗଲେ ମଣିଷକୁ ଅନେକ ସମୟରେ କସ୍ତୁରୀ ମୃଗ ସହ ତୁଳନା କରାଯାଇଛି। ବାସ୍ନା କୋଉଠୁ ଆସୁଛି ବୋଲି ସେ ଖୋଜି ବୁଲୁଛି, କିନ୍ତୁ ଦୁଃଖର କଥା, ବାସ୍ନା ତାରି ପାଖରେ ଅଛି, ତାକୁ ସେ ଦେଖିପାରୁନି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଘରେ, ନିଜ ପରିବାର ଭିତରେ ସୁଖ ଶାନ୍ତି ଥିଲେ ମଧ୍ୟ ସେ ସୁଖକୁ ସେ ବାହାରେ ଖୋଜୁଥାନ୍ତି। ସେମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀ ପିଲା ଛୁଆଙ୍କ ମୁହଁକୁ ଟିକେ ଭଲ ଭାବରେ ଚାହାନ୍ତି ନାହିଁ, କିନ୍ତୁ ଶାଳୀକୁ ଜୀବନ ଦେଇ ଭଲ ପାଆନ୍ତି। ତାଙ୍କୁ ଆମେ ଶାଳୀପ୍ରିୟ ବ୍ୟକ୍ତିତ୍ୱ ମଧ୍ୟ କହିପାରିବା। ଆଜି ସେମିତି ଜଣେ ଲୋକ ଆସୁଛନ୍ତି, କାହିଁକିନା ସେଇଭଳି ଲୋକମାନଙ୍କ ଉପରେ ଆଙ୍ଗୁଳି ଉଠିଛି କିଛି ଜନସାଧାରଣଙ୍କର। ତାଙ୍କୁ ଜବାବ ଦେବାକୁ ପଡ଼ିବ, ତାଙ୍କ ଭଲ ପାଇବା ଘର ଦୁଆରୁ ନେଇ କାହାରୁ କାହିଁକି ବାହାରକୁ ଚାଲିଯାଇଛି। ତେବେ ଆଜି ସେ ବ୍ୟକ୍ତିତ୍ୱ ଜଣକ ହେଲେ ଭ୍ରମରବର ପ୍ରଧାନ, ପିତା କ୍ଷୀରୋଦ ପ୍ରଧାନ, ଟଙ୍କପାଣି ରୋଡ, ଭୁବନେଶ୍ୱରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଭ୍ରମରବର ପ୍ରଧାନଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଭ୍ରମରବର ପ୍ରଧାନଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଭ୍ରମରବର ପ୍ରଧାନ ହାଜିର ହୋ। ଭ୍ରମରବର ପ୍ରଧାନ ହାଜିର ହୋ।
ଭ୍ରମରବର ପ୍ରଧାନ, ୱେଲ୍ ଡ୍ରେସ୍ଡ, ଖୁବ୍ ମାନୁଛି ଆପଣଙ୍କୁ ଏ ପୋଷାକଟି। ବୟସ ହିସାବରେ ଆପଣ ପକେଟରେ ଗୋଲାପ ଫୁଲଟି ରଖି ଭାରି ସୁନ୍ଦର ଲାଗୁଛନ୍ତି। ଏମିତି ଲାଗୁଛି ଯେମିତି ଆପଣ ଜବାହରଲାଲ ନେହେରୁଙ୍କର ଆଦର୍ଶରେ ଅନୁପ୍ରାଣିତ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆପଣ ହୁଏତ ଭଲ ପାଉଥିବେ।
ସିଏ ନେହେରୁ ପାଉଥିଲେ ଛୋଟବେଳେ। ଛୋଟ ପିଲାମାନଙ୍କୁ ନେହେରୁ ଭଲ ପାଉଥିଲେ। ମୁଁ ତାଙ୍କର ଆଉ ଟିକେ ଉପର ବୟସ ଧରି ନେଇଛି ଆଉ।
ମାନେ?
ଛୋଟ ପିଲାଙ୍କର ଟିକେ ଉପର ବୟସ, ଝିଅମାନଙ୍କୁ ମୋର ଟିକେ ଭାରି ୱିକନେସ୍।
ସେଥିପାଇଁ ଆପଣ ଗୋଲାପ ଫୁଲ ପକେଟରେ ରଖିଛନ୍ତି। ଭ୍ରମର ବାବୁ, ଆପଣଙ୍କର ବାହାଘର ବହୁତ ବର୍ଷ ଗଡ଼ିଗଲା, ମାନେ ଯୋଉ ବୟସରେ ବାହା ହେବା କଥା ଆପଣ ପ୍ରାୟ 10 ବର୍ଷ ଗଡ଼େଇ ଦେଲେ।
23ରେ ବାହା କଥା 32 ହେଇଛି ଆଉ।
ତ ଏ ଗଡ଼େଇବା ପଛରେ ଗୋଟେ କଥା ଅଛି ଯେ ଆପଣ ଏମିତି ଘର ଖୋଜୁଥିଲେ ଯୋଉଠି ସୁନ୍ଦରୀ ଶାଳୀଟିଏ ଥିବ। ଲୋକ ଖୋଜନ୍ତି ଯେ ଝିଅର ଭାଇ ଯଦି ନାହିଁ, ଶଳା ଯଦି ନାହିଁ, ତାହେଲେ ବନ୍ଧୁ ବାନ୍ଧିବ କାହିଁକି, ଭଲରେ ମନ୍ଦରେ କିଏ ନବା ଆଣିବା କରିବ? କିନ୍ତୁ ଆପଣ ଓଲଟା କଥା।
ନା, ମୂର୍ଖ। ଯୋଉମାନେ ଶଳାକୁ ଖୋଜିକି ବାହା ହୁଅନ୍ତି, ସେମାନେ ଆକ୍ଚୁଆଲି ମୂର୍ଖ। ପଚାରୁନାହାନ୍ତି କାହିଁ?
ଆପଣ ପଣ୍ଡିତ, କାହିଁକି ଶାଳୀ ଖୋଜୁଥିଲେ 10 ବର୍ଷ?
वो महफिल ही क्या महफिल है वो।
ମେହଫିଲ।
महफिल ही क्या महफिल है, जिस महफिल में ताली नहीं, वो ससुराल ही क्या ससुराल है, जिस ससुराल में साली नहीं।
ଏସବୁ କଥା ଶୁଣିବାକୁ ଭଲ।
ହଁ, ନା ସତରେ। ଆଉ ସ୍କୁଟରଟେ କିଣିଲା ମାନେ ପଛପଟେ ଯେଉଁ ଷ୍ଟେପିନ୍ଟି ଅଛି, କାହିଁକି ଅଛି ସେଇଟା? ମାନେ ମେନ୍ ଚକା ଫାଟିଲେ ସିଏ ଚକାଟି କାମରେ ଲାଗିବ। ତମେ ସ୍ତ୍ରୀ ମାନେ ନିଶ୍ଚିତ ଜୀବନରେ ଥରେ ଫାଟିବ, 5 ଥର ଫାଟିପାରେ, 10 ଥର ଫାଟିପାରେ, କହି ହେଉନି। ମାସରେ ଫାଟିବ, 10ରେ, ବର୍ଷରେ ଫାଟିବ, କହିବ। ତ ସେତେବେଳେ ଶାଳୀଟି ଆସିକି କାମରେ ଲାଗିବ। ମୋ ଶାଳୀକି ଆପଣ ଦେଖିଛନ୍ତି, ତା ନାଁ କାଳୁ, ତା ନାଁ କାଳୁ।
ନାଇଁ, ତାଙ୍କ ନାଁ ତ କ'ଣ ଅଲଗା ଅଛି, ଟିନା, କୁମାରୀ ଟିନା।
କୁମାରୀ ଟିନା, ମୁଁ ତା ନାଁ ଡାକିଛି କାଳୁ।
କାହିଁକି?
ମାନେ ବିଶ୍ୱାସ କରିବେନି, ଆପଣ ହିନ୍ଦୀ ସିନେମା ଦେଖନ୍ତି?
ନା, ବେଳେ ବେଳେ ଦେଖେ।
ହେମା ମାଳିନୀ ଦେଖିଛନ୍ତି ନା?
ହୁଁ, ଦେଖିଛି।
ପୁରୁଣା ସେ ବୁଢ଼ୀ ଛାଡ଼ନ୍ତୁ, ମୁଁ କହୁଛି ଏବେକାର ମାଲ ଭିତରେ କିଏ ରହିଲେ? କାଜଲକୁ ଦେଖିଛନ୍ତି? ବିପାଶା ବସୁ ପୁରା ଡିଟୋ। ମୋ କାଳୁକୁ ଦେଖିବେ, ଆପଣ କହିବେ ବିପାଶା ବସୁ ଏଠି ଆସିକି କୁଆଡ଼େ ଜନ୍ମ ହେଇ ପଡ଼ିଲା ଆଙ୍କ ଶାଳୀ ହେଇକି।
ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ଭଲ ପାଆନ୍ତି?
ପ୍ରବଳ ପାଏ।
ଆମେ ସାଧାରଣତଃ ଯାହାର ମୋବାଇଲରେ ଦେଖୁ ସ୍କ୍ରିନ୍ ସେଭରରେ ଠାକୁରଙ୍କ ଫଟୋ ଥିବ, ନହେଲେ ଫୁଲ ଥିବ, କିଛି ସିନେରୀ ଥିବ।
ଠାକୁର। ଟୋକାମାନଙ୍କର।
ପରିବାରକୁ ଭଲ ପାଉଥିବା ସ୍ୱାମୀମାନଙ୍କ ମୋବାଇଲରେ ତାଙ୍କ ସ୍କ୍ରିନ୍ ସେଭରରେ ସ୍ତ୍ରୀର ଫଟୋ, ବାହା ହେଲା ପରେ ପିଲା ଛୁଆଙ୍କ ଫଟୋ। କିନ୍ତୁ ଆପଣଙ୍କ ସ୍କ୍ରିନ୍ ସେଭରରେ କେବଳ ଶାଳୀଙ୍କ ଫଟୋ।
ଶାଳୀ ଫଟୋ ଅଛି। ତମକୁ କିଏ ଦେଖିଲା ମୋ ମୋବାଇଲ?
ଏ ଖବର ଆମ ପାଖରେ
ମୋବାଇଲ ଆଉ ସେଗୁଡ଼ା ନୁହେଁ। ଆପଣଙ୍କ ମତେ ବୁଢ଼ା ବୋଲି ଭାବିଲେ ନା? ମୁଁ ପୁରା ସନ୍ନ୍ୟାସ ନେଇଗଲି ଯେ ବର୍ତ୍ତମାନ ଶିରିଡ଼ି ସାଇ ବାବା, ଶ୍ରୀମା ଶ୍ରୀଅରବିନ୍ଦ, ଅନୁକୂଳ ଚନ୍ଦ୍ର, ଭଗବାନ କୃଷ୍ଣ, ଲକ୍ଷ୍ମୀ, ଦୁର୍ଗାଙ୍କ ଫଟୋ ରଖିବି।
ଆପଣ ଆପଣଙ୍କ ସ୍ତ୍ରୀ ଫଟୋ ରଖିପାରିଥାନ୍ତେ।
ମୋ ବୟସ ସାଙ୍ଗ ମୋ ସାଙ୍ଗ ଗୁଡ଼ା ବାହା ହେଇନାହାନ୍ତି। ସାର୍, ଆପଣଙ୍କ ସ୍କ୍ରିନ୍ ସେଭର କ'ଣ ଅଛି? ବିପାଶା ବସୁ ଥିବ।
ମୋ ସାଙ୍ଗରେ କଥା ହୁଅନ୍ତୁ।
କଥାବାର୍ତ୍ତାରେ ଶାଳୀନତା ରକ୍ଷା କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ସେଭରରେ
ମିଷ୍ଟର ପ୍ରଧାନ।
ଆଜ୍ଞା।
ସାର୍,
ଆଜ୍ଞା।
ଆପଣଙ୍କ ସ୍କ୍ରିନ୍ ସେଭରରେ ଆପଣଙ୍କ ସ୍ତ୍ରୀଙ୍କ ଫଟୋ, ଝିଅ ଫଟୋ ରଖିପାରିଥାନ୍ତେ, ଆପଣଙ୍କ ଶାଳୀଙ୍କ ଫଟୋ କାହିଁକି?
ଡେଲି ଭାତ ଖାଇ ଖାଇ ମୁହଁ ବାନ୍ଧି ଯାଉଛି, ଆଉ କଣ, ସେଇଟା ହଉଛି କଥା ଆଉ କଣ।
ତାମାନେ ଆପଣ ଆପଣଙ୍କ ସ୍ତ୍ରୀକି ଭଲ ପାଆନ୍ତି ନାହିଁ?
ନା, ପାଏ।
ଯଦି ପାଆନ୍ତି, ତାଙ୍କ ଫଟୋ କାହିଁକି ନାହିଁ?
ଭାତ ବିନା ମଣିଷ ବଞ୍ଚି ପାରିବ ନା ସ୍ତ୍ରୀ ବିନା ମଣିଷ ସ୍ୱାମୀଟା ବଞ୍ଚି ପାରିବ?
କିନ୍ତୁ ତାକୁ ଭଲ ପାଉନାହାନ୍ତି ଆପଣ। ଯଦି ଭଲ ପାଉଥାନ୍ତେ, ତାହେଲେ ତା ଫଟୋ ଥାନ୍ତା।
ଭାତକୁ ମୁଁ ଭଲ ପାଏନି, ଆପଣ ଜାଣିଛନ୍ତି। ଆପଣ ଅରୁଆ ଅନ୍ନ ଡାଲମା ଆପଣ ଖାଆନ୍ତି, କିନ୍ତୁ ବେଳେବେଳେ ଆପଣଙ୍କର ଚିକେନ ଫଡ଼ିଆ ଟିକେ ଖାଇବା ନେଇ ମନ ହୁଏ, ମାନେ ଖାସି କଲିଜା ଟିକେ ଖାଇବା ନେଇ ମନ ହୁଏ। ତା ମାନେ କ'ଣ ଆପଣ ଭାତକୁ ଘୃଣା କରନ୍ତି? ନା, ଭାତଟା ମୁଁ ଜାଣିଛି ମୋର ରେଗୁଲାର ଆଇଟମ୍, ସେଟା ବାପରେ ଆଣେ ଢିଙ୍କି ଗିଳି, ତାକୁ ମୋତେ ଖାଇବାକୁ ପଡ଼ିବ। ଘରେ ମୋର ଯେଉଁ ସ୍ତ୍ରୀଟି ଅଛି, ତା ନାଁ ଟିକିନା। ଟିକିନା ଟିକେ ମୋତେ ଜବରଦସ୍ତ ଭଲ ପାଇବାକୁ ପଡ଼ିବ। ମୁଁ ଯଦି ନ ପାଇବି, କେସ୍ କରିଦେବି ସରକାର।
ତାମାନେ ଆପଣ ନିଜ ମୁହଁରେ ମାନୁଛନ୍ତି ଯେ ଆପଣଙ୍କ ସ୍ତ୍ରୀକୁ ଆପଣ ଜବରଦସ୍ତ ଭଲ ପାଉଛନ୍ତି ନା?
ବହୁତ ନା, ବାଧ୍ୟ, ବାଧ୍ୟ।
ଆପଣ ନିଜେ କହିଲେ, ଏବେ କହିଲେ।
ନା, ଆଉ ବାପା ଢିଙ୍କି।
ଠିକ ଅଛି, ତାଙ୍କ ସ୍ତ୍ରୀକୁ ସେ ବାଧ୍ୟ ହୋଇ ଭଲ ପାଉଛନ୍ତି ସ୍ତ୍ରୀ ବୋଲି।
ବଡ଼ ଆଶ୍ଚର୍ଯ୍ୟ ଲୋକଟା, ଶୁଣୁନାହିଁ କ'ଣ ଇଏ?
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ଏମିତି ଜଣେ ଅଭିଯୋଗକାରୀଙ୍କୁ ଠିଆ କରେଇଛି, ଯାହାଙ୍କଠୁ ଅସଲ କଥା ଜଣାପଡ଼ିବ ଆଉ ଭ୍ରମର ବାବୁଙ୍କର ଛଦ୍ମବେଶୀ କଥାର ମୁଖା ଏଇଠି ଖୋଲିଯିବ। ଅଭିଯୋଗକାରୀ କାଠଗଡ଼ାରେ ଯିଏ ଠିଆ ହେଇଛନ୍ତି, ସିଏ ହେଲେ ଜ୍ୟୋତିରଞ୍ଜନ ସିଂ। ଭ୍ରମର ବାବୁଙ୍କର ପଡ଼ିଶା ଘରେ ରହନ୍ତି।
ମୁଁ କ'ଣ ଅସୁବିଧା କରୁଛି? ମନେ କମ୍ପ୍ଲେନ୍ କରିବା ନେଇ ଆଇଛ ତମେ?
ଜ୍ୟୋତିବାବୁ, କୌଣସି ପ୍ରକାର ଶଙ୍କା ରଖନ୍ତୁ ନାହିଁ, ଭୟ ରଖନ୍ତୁ ନାହିଁ।
ଆଜ୍ଞା।
ଯାହା କହିବା କଥା ସତ କୁହନ୍ତୁ, ଶପଥ ନେଇସାରିଛନ୍ତି।
ମାନେ ପାଚେରୀ ଉଠେଇଲା ବେଳେ ତମ ଲାଗି ମୁଁ 1.5 ଫୁଟ ପାଚେରୀ ଘୁଞ୍ଚେଇଛି ମୋର, ତମର କ'ଣ ଶତ୍ରୁତା ରହିଲା ମୋର?
ଅର୍ଡର, ଅର୍ଡର, ତାଙ୍କୁ କହିବା ପାଇଁ ଦିଅନ୍ତୁ।
କୁହନ୍ତୁ।
ମୁଁ ତାଙ୍କରି ଘର ପାଖରେ ରହେ। ସବୁବେଳେ ଘର ଭିତରଟାରେ ହୋ ହାଲା ହୁଅନ୍ତି। ମୁଁ ଅବଶ୍ୟ ଜାଣିପାରେନି ଏ ଜିନିଷ କ'ଣ ପାଇଁ ଏମିତି ହେଉଛନ୍ତି, କିନ୍ତୁ ପ୍ରକୃତ ଅର୍ଥ ଦେଖିଲା ବେଳକୁ ଏ ପ୍ରଧାନ ବାବୁ ହେଉଛନ୍ତି ମୁଖ୍ୟ ଲୋକ, ଯେ କି ସବୁବେଳେ ଗଣ୍ଡଗୋଳ କରନ୍ତି।
କୋଉ କାହା ସାଙ୍ଗେ? ତମ ସାଙ୍ଗେ?
କିନ୍ତୁ ଭାଉଜ ଭାଉଜ କିନ୍ତୁ ଭଲ ଲୋକ।
ହଁ।
ଭାଉଜ ଅତି ଭଲ ଲୋକ। ଯେହେତୁ ଆମେ ପଡ଼ୋଶୀ ଲୋକ, ଆମେ ସବୁବେଳେ ଦେଖୁ।
ମୁଁ ନଥିଲା ତମେ ଯାଉଛ କି? ଭଲ ବୋଲି କେମିତି ଜାଣିଲ ତମେ?
ଶୁଣ,
ଆପଣଙ୍କ ଘରେ ଯଦି ଫୁଟଣ ଫୁଟିବ, ତା ବାସ୍ନା ବାହାରକୁ ଯିବ।
ଆଜ୍ଞା। ତମ ପଡ଼ିଶା କାଣ୍ଡ ଜ୍ଞାନ ନାହିଁ, ତମେ କାମ ଧନ୍ଦା କରୁନ, ଆମ ଘର କଥା ତମେ ମୁଣ୍ଡ ଖେଳେଇବ ନାଇଁ, କିଏ ହଉ ତମେ?
ଶୁଣନ୍ତୁ, ତାଙ୍କ ଘରେ ବି ମହିଳା ଅଛନ୍ତି।
ତମେ କିଏ ହଉ ମୋ ଘର କଥାରେ ମୁଣ୍ଡ ଖେଳଉଛ? ତମେ କିଏ?
ଆପଣ ଯୁକ୍ତିତର୍କ କରନ୍ତୁନି।
ଯୁକ୍ତି
ଆପଣ
Order, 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 order.
ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କ ଘରେ ଝଗଡ଼ା ହୁଏ କି ନାହିଁ?
ଆମର ହବ, ଆମର ଗଇଟା ଏବେ ଲାଗିବ, ତମେ କିଏ ମୁଣ୍ଡ ବୁଲେଇବନି?
ଆପଣ ଅଦାଲତରେ ଅଛନ୍ତି।
ମିଷ୍ଟର ପ୍ରଧାନ, ଏଇଟା ହଉଛି ଅଦାଲତ, ଏକଥା ଭୁଲି ଯାଉଛନ୍ତି ଆପଣ।
ହଉ ହଉ, ତାପରେ ମୋ ନାଁରେ ସେ ଯିଏ ପାରି ସେ କହି ପଳେଇବ।
ସଂଯତ ହେଇ କଥାବାର୍ତ୍ତା କରନ୍ତୁ।
ଆପଣଙ୍କର ଯଦି ଏଥିରେ କିଛି ଭୁଲ ନାହିଁ, ଆପଣ ଅଯଥା ରାଗୁଛନ୍ତି କାହିଁକି?
ନା, କୁହ କୁହ।
କୁହନ୍ତୁ ଜ୍ୟୋତି ବାବୁ।
ମୁଁ ଆଜ୍ଞା, ମୁଁ ନିଜେ ରହେ, ମୋ ସ୍ତ୍ରୀ ରହନ୍ତି, ଆଉ ମୋର ଗୋଟେ ଛୋଟ ଝିଅ, ବାପା ବୋଉ ସମସ୍ତେ ରୁହନ୍ତି। ବୋଉଙ୍କର ବାପାଙ୍କର ଯେତେବେଳେ ପୁରାଣ ପଢ଼ାନ୍ତି, ପୁରାଣ ପଢ଼ିଲା ବେଳେ ହଠାତ୍ ଗୋଟା ଫୋପଡ଼ା ଫିଙ୍ଗା, ଧଡ଼ ଧାଡ଼ ଫୋପଡ଼ା ଫିଙ୍ଗା ହେବ। ହଠାତ୍ ସେମାନେ ବ୍ୟସ୍ତ ହେଇକି ପୁରାଣ ବନ୍ଦ କରିଦିଅନ୍ତି, ବାହାରକୁ ଆସିକି ଦେଖନ୍ତି। କଲୋନୀ ଯାକ ଲୋକ ବି ସେଠି ରୁଣ୍ଡ ହୁଅନ୍ତି। ସବୁ ଦେଖିଲା ବେଳକୁ ମାନେ ତାଙ୍କ ସ୍ତ୍ରୀ ତାଙ୍କ ଆଡ଼ିକି ଆଟାକ୍ କରୁଥିବ, ଏ ବାବୁ ବି ତାଙ୍କୁ ଫୋପାଡ଼ୁଥିବେ ଟେକା ପଥର, ଏମିତି ବାର ପ୍ରକାର।
କ'ଣ କାରଣ? ଆପଣଙ୍କ ସ୍ତ୍ରୀ ତ କହିଥିବେ ଯେ କାହିଁକି ଏମିତି ହେଉଛି। ତାଙ୍କ ସ୍ତ୍ରୀ ତ ତାଙ୍କର
ୟାଙ୍କର ଗୋଟେ ଦୋଷ ଅଛି, ଯେଉଁ ଦୋଷ କି ତାଙ୍କ ନିଜ ସ୍ତ୍ରୀ ସେଟାକୁ ଅପୋଜ କରୁଛି। ଇଏ ଟୋଟାଲ ବିଲକୁଲ ସେ କଥାକୁ ଗ୍ରହଣ କରୁନାହାନ୍ତି।
କୋଉ କଥାଟା କହ, କୋଉ କଥାଟା କହ?
ତେଣୁ ଜଣେ ନିଜ ସ୍ତ୍ରୀକି କେମିତି ଭଲ ପାଇବା ଦରକାର, ସେ କଲୋନୀ ଭିତରେ କେମିତି ରହିବା ଦରକାର, ସେ ଶିଷ୍ଟାଚାରଟା ଏ ବାବୁଙ୍କର ଏତେ ଅଭଦ୍ର ଲୋକ, ସେ ଶିଷ୍ଟାଚାର ବି ୟାଙ୍କୁ ଜଣା ନାହିଁ।
ହଁ, ନା କ'ଣ ଭୁଲଟା ପଚାର। ହଉ ହଉ, ସିଂ
ଅର୍ଡର, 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 ତାଙ୍କୁ କହିବା ପାଇଁ ଦିଅନ୍ତୁ,
ପ୍ରଧାନ
କ'ଣ ଭୁଲଟା କହୁନା ନା ମୋ
ସେ କହିବେ।
ବାବୁ, ଗୋଟେ କଲୋନୀରେ ବହୁତ ଲୋକ ରହୁଛନ୍ତି, ଆପଣଙ୍କ ଘରୁ ଶବ୍ଦ ଶୁଭୁଛି, ନିଆଁ ନଥିଲେ ଧୂଆଁ ଉଠେନି।
ହଁ,
ଆଜି ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ଯଦି ଆପଣଙ୍କର କିଛି ତ୍ରୁଟି ନଥାନ୍ତା।
କ'ଣ ଭୁଲଟା କହୁନ, ମୋର କ'ଣ ଭୁଲ?
ଏଭଳିଆ ଅଭଦ୍ର ହେଉଛନ୍ତି, ଅଭଦ୍ରାମି କରୁଛନ୍ତି, ଯାହାଫଳରେ ବି ଆମ ଛୋଟ ଛୁଆ ବି ପଚାରୁଛି କ'ଣ ସେଠି ହେଉଛି, କ'ଣ ଖେଳ ହେଉଛି ନା କ'ଣ ହେଉଛି ପଚାରୁଛନ୍ତି।
ଲୁଗାପଟା ଖୋଲିକି ଦାଣ୍ଡରେ ବୁଲୁଛି। ତମେ କହୁନ ସର୍କସ ଖେଳ,
ଆମେ ତାର ଉତ୍ତର ବି ଦେଇପାରୁନୁ। ପିଲାକୁ ସେ ଉତ୍ତର ଜାଣିଲା ମାନେ ତା ମୁଣ୍ଡରେ କ'ଣ ବୁଦ୍ଧି ହେବ। ତେଣୁ ଏଭଳି ଅଭଦ୍ର ଲୋକ ସେ କଲୋନୀ ଭିତରେ ରହିବା ବି ଭାରି ଅସୁବିଧା ଆମେ ଭୋଗ କରୁଛୁ।
ସିଏ ବି ଶାଳୀକି ଲାଇନ୍ ମାରିବ, ଏଇ ଆଉ କ'ଣ? ଘର ଛାଡ଼ିକି ପଳାଅ।
ତେଣୁ ସେଇ ଅସୁବିଧା ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆଯିବ, କ'ଣ କରାଯିବ, ଆମେ ବହୁ କମ୍ପ୍ଲେନ୍ କଲାଣୁ, ତାଙ୍କୁ ବୁଝେଇଲାଣୁ ବି।
ଠିକ ଅଛି, ପଡ଼ିଶା ଘର ହିସାବରେ ଆପଣ କମ୍ପ୍ଲେନ୍ କଲେ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି। ପ୍ରଧାନ ବାବୁ, ପ୍ରଧାନ ବାବୁ,
ଭଦ୍ରଲୋକ ତମେ, ଆଉ ଚାଲି ଆଇଛ କମ୍ପ୍ଲେନ୍ କରିବା ନାହିଁ, ତମ ଛୁଆ ଶିଖିଯିବ, ତମେ ତ କିଛି ଶିଖିନ ଆଉ।
ପ୍ରଧାନ ବାବୁ, ଆପଣ ଯଦି ଭଦ୍ରଲୋକ, ତାହେଲେ ଆପଣ ଏତେ ରାଗୁଛନ୍ତି କାହିଁକି?
ନା ନା, ଗୋଟେ କଥା ଆଜ୍ଞା, ଆପଣ ପରଫେକ୍ଟ କଥା କହିଲେ ନା, ଆପଣ ଭଦ୍ରଲୋକ ଭଳିଆ କଥାଟା କହିଲେ, ମୁଁ ବର୍ତ୍ତମାନ କହୁଛି ଆଜ୍ଞା, ମୁଁ ମୋ ଶାଳୀକି ଭଲ ପାଇଲି କି ମୋ ଶାଳୀର ସାନ ଭଉଣୀକି ପାଇଲି କି ମୁଁ ମୋ ଶାଶୁକୁ ଭଲ ପାଇଲି, ତମର ସମ୍ପର୍କ କ'ଣ?
ଆପଣ ଅଭଦ୍ରଙ୍କ ଭଳି କାହିଁକି ହଉଛନ୍ତି? ଆପଣ କିଛି ସମୟ ଆଗରୁ କହିଲେ
ଆଙ୍କର ସମ୍ପର୍କ କ'ଣ? ତମେ ପଡ଼ିଶା ପଡ଼ିଶା ହିସାବରେ ରହୁନ, ଓକାତ ଲେସ୍, ତମେ ଆମ ଘର କଥାରେ ଏଣ୍ଟ୍ରି କରୁଛ।
ଆପଣଙ୍କ ଘର, ଆପଣଙ୍କ ପରିବାରକୁ ନେଇ ଆମ ସମାଜ, ସମସ୍ତେ ଚଳିବା।
ଆଜ୍ଞା ଆଜ୍ଞା।
ଆଜି ଯଦି ଆପଣଙ୍କ ଘରେ ଏଭଳି ଅବସ୍ଥା ହେଉଛି, କାଲି ଆପଣଙ୍କ ଝିଅଟି ବଡ଼ ହେଉଛି, ତା ବାହାଘର ବେଳକୁ କିଛି ବାଧାବିଘ୍ନ ଆସିବ। ତେଣୁ ଆମେ ସମାଜରେ ରହୁଛେ, ପାଞ୍ଚ ଜଣଙ୍କୁ ନେଇକି ଚଳିବା।
ନା, ମୋର ଗୋଟେ ଝିଅ, ତାର ତା ସ୍ୱାମୀର ଶାଳୀ ପାଇବନି ସେ, ମୋର ଗୋଟେ ପିସ୍, ୱାନ୍ ପିସ୍।
ଆପଣ କହୁଛନ୍ତି ଆପଣଙ୍କ ସ୍ତ୍ରୀକୁ ଆପଣ ଭଲ ପାଉଛନ୍ତି, ଏପଟେ କହୁଛନ୍ତି ମୁଁ ଘରେ ଭାତ ଖାଇକି ବାହାରେ ଚିକେନ ଖାଇଲେ କାହାର କ'ଣ ଅସୁବିଧା।
ଠିକ ଅଛି, ଆପଣ ଶାଳୀକି ଭଲ ପାଆନ୍ତୁ, କିନ୍ତୁ ଆପଣ ସ୍ତ୍ରୀକି ଭଲ ପାଉନାହାନ୍ତି, ଏଇଟା ଗୋଟେ ବହୁତ ଖରାପ କଥା।
ନା ଆଜ୍ଞା,
ଆଗାମୀ ସମୟରେ ଇଏ ଆମ ପରିବାରକୁ ନଷ୍ଟ କରିଦେବ। ଆପଣ ଯଦି କହୁଛନ୍ତି ଆପଣଙ୍କ ସ୍ତ୍ରୀକୁ ଭଲ ପାଉଛନ୍ତି, କିଛି ସମୟ ଆଗରୁ ଆପଣ କହିଲେ ମୁଁ ଭଲ ପାଉଛି, ପାଉନାହିଁ କଥା ନୁହେଁ, କିନ୍ତୁ ମୋ ଶାଳୀକି ବି ଭଲ ପାଉଛି।
ନା, ପାଉଛି। ପାଉଛି ତ। ମୁଁ ତତେ ଭଲ ପାଉଥିଲି କାହାକୁ? ମୋ ଟିକିନାକୁ ଭଲ ପାଉଥିଲି। ତାପରେ ତା ସାନ ଭଉଣୀ ଯୋଉ ଟିନା, ମୁଁ ଯାହା ନାଁ ଦେଇଛି କାଳୁ, ମୁଁ ତାକୁ ଭଲ ପାଇଲି। ଦିଟା କ୍ୟାଣ୍ଡେଲ ଜଳିଲା, ପ୍ରେମର ଆଲୋକଟା ଅଧିକା ଆଲୋକିତ ହେଲା। ୟା ଦ୍ୱାରା ସ୍ତ୍ରୀର ଟେନସନ ହେବାର କ'ଣ ଅଛି?
ନାଇଁ, ୟା ଦ୍ୱାରା ସ୍ତ୍ରୀ
ମୋ ସ୍ୱାମୀ ଅଧିକା ଭଲ ପାଇ ଶିଖିଛି, ବରଂ ସେଇଟାରେ ଖୁସି ହେବା କଥା।
ଆପଣ
ଏବଂ ସେ ପର ଝିଅକୁ ନୁହେଁ, ଯେହେତୁ ମୋ ସାନ ଭଉଣୀକୁ ଭଲ ପାଉଛି।
ଭ୍ରମର ବାବୁ, ଆପଣ ବେଶୀ ଆଲୋକିତ କରୁଛନ୍ତି ତାଙ୍କ ଘରକୁ।
କାହାକୁ?
ଆପଣ କହୁଛନ୍ତି ସ୍ତ୍ରୀକୁ ଭଲ ପାଉଛି, କିନ୍ତୁ ଅଫିସରୁ ଫେରିଲା ପରେ ସବୁ ସ୍ତ୍ରୀ ଚାହାନ୍ତି ସ୍ୱାମୀ ଫେରିଲେ ଘରକୁ ଫେରୁ, କିନ୍ତୁ ଆପଣ ଘରକୁ ନ ଫେରି ଶ୍ୱଶୁର ଘରେ ଶାଳୀ ପାଖରେ ଘଣ୍ଟେ 2 ଘଣ୍ଟା ବିତେଇ ଘରକୁ ଆସୁଛନ୍ତି।
ହଁ, ଘରକୁ ଆସୁ। ଏଇଠି ନା, ମୁଁ କହୁଛି 1990 ମସିହା ପରେ ଏମିତି କୌଣସି ଗୋଟେ ବାହାଘର ହେଇନାହିଁ ଯୋଉ ବାହାଘର ପରେ ସ୍ତ୍ରୀଟେ ଶ୍ୱଶୁର ଘରକୁ ଆସିଲା ପରେ ବାପ ଘରକୁ ଭୁଲି ଯାଇଛି।
ତେବେ ଏ ଘରଟା ଅନ୍ଧାର ହେଲା ନା ନାଇଁ?
ସବୁ ସ୍ତ୍ରୀମାନେ ଚାହିଁଛନ୍ତି ସ୍ୱାମୀ ପକେଟରୁ ଲୁଚେଇକି ଜମିବାଡ଼ି ବିକିକି ପଛେ ଭାଇ ଆସିଲା ପରେ ଭାଇ ହାତରେ ଗୁଞ୍ଜିକି ବାପ ଘର ସୁଆଗ ସ୍ତ୍ରୀମାନଙ୍କର ଛାଡ଼ି ନାହିଁ। ଏବଂ ଇଏ ଗଲା ଫାଷ୍ଟ ପଏଣ୍ଟ। 2 ନମ୍ବର ପଏଣ୍ଟ, ବାହାଘର ବେଳେ ମୋ ଶ୍ୱଶୁର ଯେତେବେଳେ ମୋ ସ୍ତ୍ରୀକୁ ମୋ ହାତରେ ଟେକିଦେଲେ, ସେତେବେଳେ କହିଥିଲେ ମୋ ଜଇଁ ତମେ ନୁହଁ, ନା ତମେ ହେଉଛ ମୋ ପୁଅ, ମୋ ପୁଅ, ମୋ ବାସ୍, ମୋ ଶ୍ୱଶୁର ଘରେ ଆକ୍ଚୁଆଲି ମୋ ଝିଅ ଦୁଇଟା ଯାକ ଶଳା ନାହିଁ, ମୋର ଶଳା ନାହିଁ।
ଆଉ ପୁଅ ମାନେ ଏଇଟା ଗୋଟେ ଭଲ କଥା।
ତ ମୁଁ ଘରର ଭଲ ମନ୍ଦ, ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ତାଙ୍କ ଭଲ ମନ୍ଦ ବୁଝିବା ଲାଗି ମୁଁ ସବୁଦିନ ଅଫିସରୁ ଛୁଟି ନା, ନା, ମୁଁ ସେଇପଟେ ମାନେ ମୁଁ ହେଇକି ଆସେ।
ମାନେ ଘରେ ସମୟ ପାଆନ୍ତିନି, ସେଠି ସମୟ ପାଆନ୍ତି। ଠିକ ଅଛି, ଆପଣଙ୍କ କଥା ହେଲା ପ୍ରଧାନ ବାବୁ, ପ୍ରଧାନ ବାବୁ ଆପଣଙ୍କ କଥା ହଉ, ଆପଣଙ୍କୁ ସେ କହିଲେ ଆପଣ ଜୋଇଁ ନୁହଁ ପୁଅ ଭଳିଆ, ତ ପୁଅ ହେଲେ ଆପଣ ଭଉଣୀର ବାହାଘର ଦାୟିତ୍ୱ ବି ଆପଣଙ୍କର।
କ'ଣ ଆଳୁଟେ ନଥିବ, ପିଆଜଟେ ନଥିବ, ଆଜ୍ଞା ପୁଅ କାହାର?
ଆପଣଙ୍କ ଶାଳୀ ଯିଏ, ସିଏ ଆପଣଙ୍କ ଭଉଣୀ ଭଳିଆ।
ହଁ, ହଁ ଭଳିଆ, ହଁ ଭଳିଆ, ହଁ ହଁ ଭଉଣୀ ନୁହଁ, ଭଳିଆ,
ହଁ ଭଉଣୀ ଭଳିଆ। ତ ଆପଣ ତାଙ୍କ ପୁଅ ଭଳିଆ ହେଲେ ସେ ଭଉଣୀ ଭଳିଆ ହେଲେ।
ଭଉଣୀ ଭଳିଆ। ନା, ମୁଁ କିନ୍ତୁ ପୁଅ।
ତ ଭଉଣୀର ବାହାଘର ଦାୟିତ୍ୱ ଆପଣଙ୍କୁ ଦେଲା ପରେ ବି ଆପଣ ସେ ବାହାଘର କରେଇ ଦଉନାହାନ୍ତି, ଆପଣ ହଜାରେ ଖୁଣ ବାଛୁଛନ୍ତି, କେବେ ବାହାଘର କରେଇବେ?
ଆପଣ ପାଠଶାଠ ପଢ଼ିକି ଓକିଲ ହେଇଛନ୍ତି ନା ଏମିତି ହେଇଛନ୍ତି?
କାହିଁକି, ଆପଣଙ୍କର କ'ଣ ସନ୍ଦେହ ହେଉଛି?
ଆମ ଓଡ଼ିଆ ଶାସ୍ତ୍ର ପୁରାଣ, ସଂସ୍କୃତ ଶାସ୍ତ୍ର ପୁରାଣ କହିଛି ଯେ ଯେପର୍ଯ୍ୟନ୍ତ ଘରେ ବଡ଼ ଭିଣେଇ ଅଛି ସେ ପର୍ଯ୍ୟନ୍ତ ଶାଳୀର ବାହାଘର ଭିଣେଇର ବିନା ପରମିସନରେ କେଣ୍ଟ ପସିବୁଲ।
ଓହୋ, ତା ମାନେ ସେ ପରମିଶନ ମାଗି ଦେଇଛନ୍ତି ବୋଲି ଆପଣ ପରମିଶନ ଦେବେନି।
ମାନେ ଭିଣେଇ ନ କହିଲା ପର୍ଯ୍ୟନ୍ତ ଶାଳୀର ବାହାଘର କୋଉ କରିପାରିବ ନାହିଁ। ଭିଣେଇର ପାୱାର ଅଛି, ସେ ବୋମା ଫିଙ୍ଗିକି ବାହାଘର ବନ୍ଦ କରିପାରିବ। ମତେ ପଚାରି ନାହାନ୍ତି ବାହାଘର କରିଦେଲେ ଶ୍ୱଶୁର ଚୁଟି ଝିଙ୍କି ଦେବି, ମୁଁ ଝିଙ୍କିକି ନେଇ ଆସିବି।
ଆପଣଙ୍କୁ ପଚାରି ଦେଇଛନ୍ତି ବୋଧେ, ଭୁଲ କରିଛନ୍ତି।
କୋଉ ତତେ କହିଲା ଶାଳୀର ବାହାଘର କରିବୁ? ମୋ କାଳୁ ମୁଁ କହିବି ସିଏ ବାହା ହବ। ତା ଭିତରେ ଯେପର୍ଯ୍ୟନ୍ତ ସୁନ୍ଦର ପଣଟି ଅଛି, ଯେପର୍ଯ୍ୟନ୍ତ ସେ ବିପାଶା ବସୁ ଭଳିଆ ଦେଖାହେଉଛି ମୋ କାଳୁ, ସେ ପର୍ଯ୍ୟନ୍ତ ଭଅଁର ମୁଁ। ମୋ ନାଁ କ'ଣ କହିଲେ?
ଭ୍ରମର ବର ପ୍ରଧାନ।
ବର ମାନେ କ'ଣ? ଶ୍ରେଷ୍ଠ। ଭଅଁର ମାନଙ୍କ ଭିତରେ ଶ୍ରେଷ୍ଠ ମୁଁ ଭଅଁର। ମୁଁ ଯେପର୍ଯ୍ୟନ୍ତ ସେ ଫୁଲ ଉପରେ ନ ବସିଛି ସେ ପର୍ଯ୍ୟନ୍ତ ନୋ ଭଅଁର can touch ମାଇ ଶାଳୀ।
ପ୍ରଧାନ ବାବୁ, ଆପଣଙ୍କ ହୃଦୟ ବହୁତ ବଡ଼, ଆପଣ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି, ଶାଳୀକି ବି ବହୁତ ଭଲ ପାଆନ୍ତି,
ବହୁତ ବଡ଼। ଆହୁରି ଦୁଇଟା ଥିଲେ ବି ପାଇଥାନ୍ତି।
କିନ୍ତୁ ସ୍ତ୍ରୀକୁ ଅବହେଳା କରିଛନ୍ତି। କାହିଁକି ନା ଆପଣଙ୍କ ସ୍ତ୍ରୀ ଯେତେବେଳେ ବାପ ଘରକୁ ଯାଆନ୍ତି, ଠିକ୍
ନା ନା, ଏ ଅବହେଳା କରୁଛନ୍ତି ଆମର ମାଇକିନା ଜାତି ଖରାପ, ତାଙ୍କୁ ଯେତେ ଭଲ ପାଇଲେ ସେ କହିବେ ଆମକୁ ହଉନାହିଁ।
ଆପଣଙ୍କ ସ୍ତ୍ରୀ ବାପ ଘରକୁ ଗଲାବେଳେ ସଂଯୋଗ ବଶତଃ ଆପଣଙ୍କ ଶାଳୀ ଷ୍ଟଡି ଟୁରରେ ଯାଆନ୍ତି, ଆଉ ସଂଯୋଗ ବଶତଃ ଆପଣଙ୍କର ବର୍ଷ ସାରାର ଛୁଟି ମଧ୍ୟ ସେଇ ସମୟରେ ଆପଣ ନିଅନ୍ତି।
ମୋର ଅଫିସ ଅଫିସ ଟୁର୍ ଗୁଡ଼ା ପଠାନ୍ତି ମୋତେ ସେଇ ସମୟରେ।
ଆପଣଙ୍କ ଶାଳୀ ଅବିବାହିତ ଅବସ୍ଥାରୁ ବିବାହିତ ଅବସ୍ଥାକୁ ଆସି ଅତିବାହିତ ଅବସ୍ଥାକୁ ଗଲେଣି, କିନ୍ତୁ ଆପଣ ବାହାଘର କରେଇ ଦଉନାହାନ୍ତି।
ହଁ
କୋଉ ଇଚ୍ଛାରେ, କୋଉ ଆକାଂକ୍ଷାରେ, ତା କେବଳ ଆପଣ ହିଁ ଜାଣନ୍ତି ଆପଣଙ୍କ ଭଲ ପାଇବା କେତେ ମହାନ। କିନ୍ତୁ ଆଜି ସବୁଠୁ ଘୃଣ୍ୟ କଥା ହେଲା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଧର୍ମପତ୍ନୀ, ଯାହାକୁ ଆପଣ ଏତେ ଭଲ ପାଆନ୍ତି ବୋଲି କହୁଛନ୍ତି, ସିଏ ଆଜି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ କାଠଗଡ଼ାରେ ଶପଥ ନେଇସାରିଲେଣି।
କହୁ, ମୁଁ ତା କଥା ଧରିବି ନାହିଁ, ସେ କହୁ।
ତ ଟିକିନା ପ୍ରଧାନ, ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆପଣଙ୍କର କ'ଣ ଅଭିଯୋଗ ଅଛି, ଅସନ୍ତୋଷ ଅଛି, ବିନା ସଂକୋଚରେ ଆପଣ
ଆଜ୍ଞା ଦେଖନ୍ତୁ, ମୋ ଝିଅ ହବାର ରୁହ, ମୋତେ କହିବାକୁ ଦିଅ।
ଦେଖ ତ ସ୍ୱାମୀ ସାମ୍ନାରେ ଅଛି, ଯାହା କହିବୁ ସତ।
ଆଜ୍ଞା ଦେଖନ୍ତୁ, ମୋ ଝିଅ ହବାର ବାସ୍ 3 ମାସ ପୂର୍ବରୁ ହେଲା କି ମୋ ଭଉଣୀ ଆସି ରହିଲା। ସେଇଠୁ ଇଏ କ'ଣ କଲେ, ମୋ ଭଉଣୀକି ମାର୍କେଟ ନେଇକି ଯାଆନ୍ତି, ବୁଲେଇ ନିଅନ୍ତି। ତାପରେ ମୁଁ ଲକ୍ଷ୍ୟ କଲି ଯେ
ଏଇ ଗୁପଚୁପ ଚାଟ ଫାଟ ଇତ୍ୟାଦି ସବୁ। ହଁ,
ସବୁ କରନ୍ତି।
ରୁହନ୍ତୁ, ଆପଣଙ୍କୁ କହିବାକୁ ଦିଅନ୍ତୁ।
ସେଇଠୁ ମୁଁ ଭାବିଲି ବୋଧେ ଭଉଣୀଟାକୁ ନେଇକି ଯାଉଛନ୍ତି, ବୋଧେ ଭଉଣୀ ହିସାବରେ ନେଇକି ଯାଉଛନ୍ତି। ଆଉ ଦେଖିଲାକୁ ମୋତେ ଆଉ ଲାଗିଲାନି ଯେ ତାଙ୍କ ହାବ ଭାବରୁ ଡାଉଟ୍ ଲାଗିଲା।
ଡାଉଟ୍ ଲାଗିଲା।
ସେଇଠୁ ତାପରେ ମୁଁ ତାଙ୍କୁ କହିଲି, ଇଏ ଏଗୁଡ଼ା ସବୁ କ'ଣ? ମୁଁ ମୋ ଭଉଣୀକୁ ମୋ ଘରକୁ ପଠେଇଦେଲି। ତାପରେ ଇଏ ଲୁଚି ଛପିକି ଶ୍ୱଶୁର ଘରୁ ଯିବା ଆସିବା କରନ୍ତି।
ସେ ତ ପ୍ରାୟ ଅଫିସରୁ ଫେରିଲା ବେଳେ ସେଇଠୁ
ମୁଁ ତମ ଘର
ହଁ
ହେଇକି ଆସନ୍ତି।
ପୁଅ, ଆଉ ଲୁଚିକି କ'ଣ ଯିବି? ଘର ପୁଅ ଘରକୁ କ'ଣ ଲୁଚିକି ଯିବ?
ଆପଣ ତାଙ୍କୁ ଘରେ କେବେ ବୁଝେଇଛନ୍ତି ଯେ ଏଗୁଡ଼ା ସବୁ ଠିକ୍ ନୁହଁ?
ହଁ, ମୁଁ ବହୁତ ବୁଝେଇଛି, କିନ୍ତୁ ସେ ବୁଝିବାକୁ ନାରାଜ। ଆଜ୍ଞା ଆପଣ ତାକୁ ଟିକେ କୁହନ୍ତୁ, ସେ ବଦଳିଯିବେ।
ଠିକ୍ ଅଛି।
ମାନେ ତ ଭଉଣୀ ଛାଡ଼ିଦେବି ଆଉ କଣ ହେଲା ଆଉ।
ନା, ଭଉଣୀକି ତାର ଭବିଷ୍ୟତ ଗଢ଼ିବାକୁ ଦିଅନ୍ତୁ।
ତା ଆପଣ ଦିଟା ଜୀବନ ନଷ୍ଟ କରୁଛନ୍ତି।
କହିବାକୁ ଦିଅନ୍ତୁ।
ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ଅବହେଳା କରୁଛନ୍ତି।
ଆଙ୍କର ତ ଗଢି ଦେଇଛି ମୁଁ, ଆଉ ଜଣଙ୍କର ଅଗଢା ଅଛି, ମୁଁ ଗଢୁଛି। ହଁ।
ଆପଣ ତାଙ୍କର କ'ଣ ଗଢୁଛନ୍ତି, କୋଉ ଭବିଷ୍ୟତ ଗଢୁଛନ୍ତି, ଆମେ ସେଇଟା ତାଙ୍କଠୁ ଶୁଣିବା। ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ମୁଁ ମାନ୍ୟବର ବିଚାରପତିଙ୍କ ଅନୁମତି ମାଗିବି ଯେ କୁମାରୀ ଟିନା, ମାନେ ପ୍ରଧାନ ବାବୁଙ୍କର ଶାଳୀ ଏବଂ ତାଙ୍କ ବୟଫ୍ରେଣ୍ଡ ରାକେଶ ଭୂୟାଁଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ମୁଁ ଅନୁମତି ମାଗୁଛି।
ଗୋଟେ ଘର
ଅନୁମତି ଦିଆଗଲା।
ଲୋ କାଳୁ, ଆ ଆଚ୍ଛା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତୁ କିଏ ଗୋଟେ ଦେଖିନାହିଁ ମୁଁ ଆଗରୁ।
ପ୍ରଧାନ ବାବୁ।
ହଁ।
ମୁଁ ତାଙ୍କ ବୟଫ୍ରେଣ୍ଡ।
ପ୍ରଧାନ ବାବୁ, ଗୋଟାଏ ସେକେଣ୍ଡ। ପ୍ରଧାନ ବାବୁ, ଆପଣଙ୍କୁ ତିନିଟା ଛୋଟ କଥା ପଚାରୁଛି, ସଂକ୍ଷିପ୍ତରେ ଉତ୍ତର ଦେବେ।
ହଁ। ମୁଁ ଏଠି ବସିକି ମାଳା ଜପୁଛି, କୃଷ୍ଣ ବସୁଛି ଗପ ଆଉ ନା।
ପ୍ରଧାନ ବାବୁ, ଆପଣ ପ୍ରାୟ ସମୟରେ ଆପଣଙ୍କ ଶାଳୀର ମୋବାଇଲକୁ ରିଚାର୍ଜ କରନ୍ତି?
ସବୁବେଳେ ତ।
କିନ୍ତୁ ଫୋନ୍ ଆପଣ ସବୁବେଳେ କରନ୍ତି।
ତା ଜୀବନରେ ମୋବାଇଲ ଧରିଲା ପାଖରୁ ତାର କାର୍ଡ ପକେଇ ସେ ସବୁ ମୁଁ ପକଉଛି।
କିନ୍ତୁ ଫୋନ୍ ଯେତେବେଳେ କରନ୍ତି ଆପଣ କରନ୍ତି, ମିସ୍ କଲ୍ ସିଏ କରନ୍ତି।
ହଁ।
ସେ ରିଚାର୍ଜ ସବୁ କାହା ସାଙ୍ଗରେ କଥା ହୁଅନ୍ତି, ଆପଣ କେବେ ପଚାରିଛନ୍ତି?
ଏ ହେଇ ରେ।
ଠିକ ଅଛି।
ହଁ, ନା, ପଏଣ୍ଟ ଗୋଟେ ବଢିଆ କଥା କହିଲେ ଆପଣ।
ଆପଣଙ୍କର କେତେବେଳେ ଦେହ ଖରାପ ହେଇଛି?
ହୁଁ, ବହୁତ ବହୁତ।
ଦେହ ଖରାପ ବେଳେ-
ମଣିଷ ଦେହ ଜ୍ୱର ନୁଆର ଝାଡା ବାନ୍ତି ସବୁଟା ହବ।
ଦେହ ଖରାପ ବେଳେ ଆପଣଙ୍କ ସ୍ତ୍ରୀ ପାଖରେ ରହିଛନ୍ତି ନା ଶାଳୀ ରହିଛନ୍ତି ଦିନ ରାତି?
ସ୍ତ୍ରୀ ଟିକିଣା ରହିଛି।
ଠିକ।
ହଁ।
ଆପଣଙ୍କ ଶାଳୀ ରହିନାହାନ୍ତି?
ନା, ସେଇ 3 ମାସ ଥିଲା, ତା ଦେହ ଖରାପ ହେଲା ଯେତେବେଳେ ଛୁଆ ଗିଳି ଦେଇଥିଲା ନାଇଁ, ସେ ପିଲା ଜନ୍ମ ହେବାର ଥିଲା ସେଇ ସମୟରେ।
ଆପଣଙ୍କ ପାସବୁକରେ କେତେ ବାଲାନ୍ସ ଆମାଉଣ୍ଟ ଥାଇପାରେ ଆପଣ ଜାଣିଛନ୍ତି?
45-50 ହଜାର ଖଣ୍ଡେ ଟଙ୍କା ଥିବ।
ଆପଣ ଶାଳୀଙ୍କ ପାସବୁକରେ କେତେ ଅଛି କେବେ ଦେଖିଛନ୍ତି?
ତାର ତ ପାସ୍, ତୋର ପାସ୍ ଅଛି ନା ଲୋ, କାଳୁ?
ଠିକ ଅଛି, ଏବେ ଅସଲ କଥାକୁ ମୁଁ ଆସୁଛି। ଆପଣ ଉଭୟ ଉଭୟକୁ ଭଲ ପାଆନ୍ତି ଏବଂ ବାହା ହେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦିଓ ପ୍ରଧାନ ବାବୁ ସେ ବାହାଘରରେ ପ୍ରଧାନ କଣ୍ଟା ସାଜିଛନ୍ତି, ଏ ବାହାଘର କରେଇ ଦଉନାହାନ୍ତି।
କେବେ ମତେ କହିନା ଏ କଥା ତୁ?
ଆପଣ ଚୁପ୍ ହେଇ ବସନ୍ତୁ।
ତେବେ ଆପଣ ଆପଣଙ୍କ ଭିଣେଇକୁ, ପ୍ରିୟ ଭିଣେଇକୁ କେତେ ଭଲ ପାଆନ୍ତି? ସତ କହିବେ।
ବହୁତ।
ତାଙ୍କୁ କହିବାକୁ ଦିଅନ୍ତୁ।
ସିନେମା ଫିନେମା ଯାଉଛୁ, ପଛ ସିଟ୍ରେ ବସିକି ଅନ୍ଧାର ଦେଖୁଛୁ, ପାର୍କ ନେଇକି ଯାଉଛୁ, ଚାଟ ଗୁପଚୁପ ଖାଉଛୁ, ମତେ ପାଇବନି? ତା ମିଛ ସତ କଥା କହ।
ସତ କହିବେ ଆପଣ, ଶପଥ ନେଇଛନ୍ତି।
ଗୋଟେ ବାଜେ ଅଭଦ୍ର ଲୋକ।
ଠିକ।
କାହିଁକି?
ମୁଁ ଯେତେବେଳେ ମୋ ଦିଦି ବାହା ହେଲା, ସେତେବେଳେ ମୁଁ ତୃତୀୟରେ ପଢ଼ୁଥିଲି। ଇଏ କ'ଣ କରିଛନ୍ତି ନା, ମୋତେ ଭଲ ପାଉଛନ୍ତି। ଏ ବାହାଘରରେ ଗୋଟେ ଝିଅଟେ ହେଇଥିଲା, ମୋ ବୟସରେ ହେଇଥିଲା କି ନାହିଁ, ମୋତେ ଭଲ ପାଉଛନ୍ତି କହୁଛନ୍ତି। ସେଠି ମୋ ବାପା, ୟାଙ୍କୁ ମୁଁ ଭଲ ପାଉଛି, ମୁଁ ଘରେ ଯାଇ କନଭିନ୍ସ କରୁଛି ମୁଁ ୟାକୁ ବାହା ହେବି ବୋଲି। ଇଏ କହୁଛନ୍ତି ବାହାଘର କରେଇଦେବିନି, କରେଇଦେବିନି, କରେଇଦେବିନି।
ସେଥିପାଇଁ ମୁଁ ଆପଣଙ୍କୁ ଦୋଷ ଦେବି। ଆପଣ ତାଙ୍କ ସାଙ୍ଗରେ ବୁଲିବାକୁ ଯାଇଛନ୍ତି, ସମୟ କାଟିଛନ୍ତି, ଆପଣଙ୍କର ବି ସେଥିରେ କିଛି ଦୋଷ ଅଛି।
ମୋ ବାପା ୟାଙ୍କୁ ବିଶ୍ୱାସ କରିଥିଲେ ପୁଅ ହିସାବରେ। ମୁଁ ୟାଙ୍କର ଭାଇ ହେବି କି ନାହିଁ, ମୁଁ ଭଉଣୀ ହେବି କି ନାହିଁ, ସେଇ ହିସାବରେ ମୁଁ ବୁଲିବାକୁ ଯାଏ, ଗୁପଚୁପ ଖାଏ।
ତୁ ତାହେଲେ ଭାଇ ହିସାବରେ ମୋ ସାଙ୍ଗରେ ଯାଉଥିଲୁ?
ମୁଁ କହିଲି ଏତେ ଆଜି ଅଭଦ୍ର
ସେଇ ହାତ ଛାଡୁ।
କିନ୍ତୁ
ଲୋକ।
ଚୁପ୍ ରହିବେ କି?
କିନ୍ତୁ ସେ ବୁଲିବାଟା ଏତେ ବଢ଼ିଗଲା ଯେ ଆଜି ଆପଣଙ୍କର ବଡ଼ ଭଉଣୀ ସାନ ଭଉଣୀ ଭଳିଆ ଆପଣଙ୍କୁ ସେ କେତେ ଭଲ ପାଆନ୍ତି, କିନ୍ତୁ ଆଜି ତାଙ୍କୁ ଅଭିଯୋଗ କରିବାକୁ ପଡ଼ିଲା ଯେ ସ୍ୱାମୀ ତାଙ୍କୁ ଅବହେଳା କରୁଛନ୍ତି, ସମୟ ଦେଉଛନ୍ତି ଆପଣଙ୍କୁ।
ୟାଙ୍କ ବାପା ଗୋଟେ ଅଫିସର, ଜାଣିଛ?
କି ଅଫିସର?
କି ଅଫିସର? ପୋଲିସ ଅଫିସର, ଜାଣିନ?
ଆଚ୍ଛା, ଆପଣଙ୍କର ତାଙ୍କ ନାଁରେ, ପ୍ରଧାନ ବାବୁଙ୍କ ନାଁରେ କ'ଣ ଅଭିଯୋଗ ଆପଣଙ୍କୁ?
ଅତିଶୟ ବାଜେ ଲୋକ। ମୁଁ ତାଙ୍କ ଆମ ଦୁଇ ଜଣଙ୍କୁ ଆମେ ଭଲ ପାଉଛୁ। ଆମେ ଏ ପ୍ରେମରେ ଇଏ ଆମର କଣ୍ଟା ବାଧକ ସୃଷ୍ଟି କରୁଛନ୍ତି।
କ'ଣ ଅସୁବିଧା କରୁଛନ୍ତି?
ଆମେ ଯେତେବେଳେ ଧର ଫୋନ୍ ଫାନ୍ କଥାବାର୍ତ୍ତା ହଉଛି, ସେ ସବୁ କିଏ ଫୋନ୍ କରୁଛି, କ'ଣ କରୁଛି, କ'ଣ
ମୁଁ ପଚାରୁଛି, ମୋ ଶାଳୀଟା କାହା ସାଙ୍ଗରେ ଗପୁଛି? ମୁଁ କହୁଛି ତୁ କିଏ ବେ?
ତମେ କ'ଣ ମାନେ ବନ୍ଧା ପକେଇ ରଖିଛ ତମ ହାଁ?
ଆଉ ବନ୍ଧା ନୁହେଁ କଣ ବେ? ତୁ କିଏ ବେ?
ବନ୍ଧା ପକେଇ ରଖିଛ?
ଏ, ତୁ କିଏ ବେ?
ମୁଁ ତା ଲଭର।
କିଏ ବେ?
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ।
କୁଆଡୁ କୁଆଡୁ ପଳେଇ ଆଇଲା ମୋ ଶଳା ଗଛ ଲଗେଇଛି ମୁଁ।
ତମେ କ'ଣ ଦୁଇ
ଅଭଦ୍ରାମୀର ସୀମା ଲଙ୍ଘନ କରୁଛନ୍ତି ଆପଣ।
ଶଳା ଗଛ ଲଗେଇଛି ମୁଁ, ପାଣି ଢାଳିଛି ମୁଁ, ଫଳ ଦେଇ ପଳେଇ ଆଇଲା।
ପ୍ରଧାନ ବାବୁ, ଚୁପ୍ ରୁହନ୍ତୁ। ମୁଁ ଏଠି ଆପଣମାନଙ୍କ ଝଗଡ଼ା ସମାଧାନ କରିବାକୁ ନାହିଁ।
ଆଉ କୁଆଡେ ଆଇଛନ୍ତି ଆପଣ?
ମୁଁ କିଛି ସମୟ ମୁଁ କିଛି ସମୟ ଆଗରୁ ଆପଣଙ୍କୁ ତିନିଟା କଥା ପଚାରିଥିଲି।
ସମାଧାନ କରିବ ତମେ? କଣ?
ଏବେ ସେ କଥାର ଉତ୍ତର ଆପଣ ପାଇଯାଇଥିବେ। ଆପଣ କହୁଛନ୍ତି ଆପଣଙ୍କ ଶାଳୀକି ଆପଣ ଜୀବନ ଦେଇ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଶାଳୀ ଆପଣଙ୍କୁ ଭଲ ପାଆନ୍ତି ନାହିଁ। ଏ କଥା ଆପଣ କେବେ ପାଇନାହାନ୍ତି?
ଫାର୍ଷ୍ଟ ଟାଇମ୍ ଜାଣିଲି।
ଜୀବନ ସାଥୀ ସବୁଦିନ ପାଇଁ ଆପଣଙ୍କର ଜୀବନ ସାଥୀ ହେଇକି ରହିବ। ଇଏ 2 ଦିନର ଖୁସି ପାଇଁ ଆପଣ ନିଜ ପରିବାରକୁ ଅବହେଳା କରିଦେଲେ। ଯଦି ଆପଣଙ୍କ ଶାଳୀ ଆପଣଙ୍କୁ ଭଲ ପାଇଥାନ୍ତେ, ତାହେଲେ ବୟଫ୍ରେଣ୍ଡ ସାଙ୍ଗରେ ଠିଆ ହେଇ ଆପଣଙ୍କ ବିରୁଦ୍ଧରେ କହିନଥାନ୍ତେ କି ଆପଣଙ୍କୁ ଜଣେ ବାହାରର ଲୋକ ଆପଣଙ୍କୁ ଏଭଳି ଗାଳି ଦେଇନଥାନ୍ତା।
ତୁ ମହା ତୁ ବହୁତ ଚାଲୁ, ମୁଁ ଦେଖେଇଲି ଫାର୍ଷ୍ଟ ଟାଇମ୍ ଆଉ।
ଆପଣମାନେ ଏବେ ଆସନ୍ତୁ।
ସାର୍, ଟିକିନା ଭଳିଆ।
ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆସିଥିବାରୁ। ଆଜି ପ୍ରଧାନ ବାବୁଙ୍କ ଆଖି ଖୋଲିଗଲା। ଏଭଳି ପାଗଳ ଲୋକ, ମାନସିକ ବିକୃତି ଏଙ୍କର ଅଛି।
ବିକୃତି ନୁହଁ ଆଜ୍ଞା।
ନିଜ ସୁଖଟାକୁ ଆପଣ ଜଳାଞ୍ଜଳି ଦେଇ ନିଜ ଥାଳି
ମୋ ସ୍ତ୍ରୀ କି ଛାଡ଼ିକି ତୋ ପଛରେ ମୁଁ ପଡିଛି, ତୁ ଆଜି ଲାଷ୍ଟ ଗୋଟେ ଟୋକା ଧରିକି ମତେ କହୁଛୁ ପେଟ ବାଜି ତାର।
ଗୋଟେ ମିନିଟ୍, ଆପଣ ଏବେ ଆସନ୍ତୁ।
ଚାଲ ଚାଲ, ଓ ଏ ବାଜେ ଲୋକ ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ।
ଯା ଯା, ତାକୁ ସମ୍ଭାଳିବୁ ଯା, ଖାଇଦବ ରେ।
ପ୍ରଧାନ ବାବୁ।
ଟୋଟାଲି ଗିଳିଦବ ଲୁଣ ଦେଇକି, ତାକୁ ଚିହ୍ନି ନାହୁଁ।
ପ୍ରଧାନ ବାବୁ, ମାସିକ ଆପଣଙ୍କ ଗ୍ରୋସରୀ ସେତିକି କିଣା ଯାଉନି ଯେତିକି ଆପଣଙ୍କର କସ୍ମେଟିକ୍ସ, ହେୟାର କଲର ଆଉ perfume କିଣା ଯାଉଛି।
କାହା ଲାଗି? କାହା ଲାଗି କିଣୁଥିଲି ମୁଁ?
ସରି, ଫୋପାଡ଼ି ଦେଲେ।
ଗୋଲାପ ଫୁଲ ଛାତିରେ ମାରିକି ଟିଭିର ଯୋଉ ଯୋଉ ଆଡଭର୍ଟାଇଜ ଦେଖିବି ସେଇ ସେଟ୍ ମାରିବି।
ଦଶହରା ଆଡଭର୍ଟାଇଜ ଦଉଛି, ଝିଅ ଦିଅର ପୁଅ କୁଟି ହେଇଯିବ ସେଣ୍ଟ ମାରିକି, କ'ଣ କ'ଣ ହେଇଯାଉଥିଲା। ତାପରେ ସେଇ ସେଣ୍ଟ ମୁଁ କିଣିବି। ଝିଅ ସେଣ୍ଟ ଲଗେଇବ, ପୁଅ ସେଣ୍ଟ ଲଗେଇକି ଯିବ, ତାକୁ ଝିଅ ଚକୋଲେଟ୍ ଭଳିଆ ଭାଙ୍ଗିକି ଖାଇବେ, ସେଇ ଚକୋଲେଟ୍ ସେଣ୍ଟ ଆଣିକି ଲଗେଇଛି ମୁଁ ଏଇଥିପାଇଁ ଯେ ମତେ କାଳେ ଭାଙ୍ଗିକି ଇଏ ଖାଇବ। ମୋ ଟିକିନା ଭଳିଆ ସ୍ତ୍ରୀ ଜ୍ୱର ହେଇଥିଲା ବେଳେ ମୋ ମୁଣ୍ଡ ଆଡ଼େ ବସିବ, ତାକୁ ଭୃକ୍ଷେପ ନ କରିକି ମୁଁ ଯାଇକି ୟା ପଛରେ ପଡ଼ିଛି। ମୋବାଇଲ କାର୍ଡ ପାଖରୁ ସିନେମା ଚାଟ, ମୋ ଗ୍ୟାଷ୍ଟ୍ରିକ୍ ହେଲା ଯାଇ ଚାଉମିନ ମୁଁ ଖାଇଛି ୟାକୁ ଧରିକି। ଆଜି ଧରିକି ପଳେଇ ଆଇଲା ଗୋଟେ ପେଟୁଆ ଟୁକାକୁ, କହିଲା ମୁଁ ଆକୁ ବାହା ହେବି। ତମେ କିଏ ଅଭଦ୍ର?
ଠିକ ଅଛି, ଆପଣ ଏତେ ଭାବବିହ୍ୱଳ ହୁଅନ୍ତୁନି।
ନିଜ ପ୍ଲେଟରେ ମୋର ଚିକେନ ମଟନ ଥାଉଁ ଥାଉଁ ପର ପ୍ଲେଟରେ ବନ୍ଧାକୋବିକୁ ମୁଁ ଦେଖୁଥିଲି ତ କୋବି ଗୁଡ଼ା ଛନଛନିଆ ହେଇଛି। ଏ କୋବି, ଏଇ କୋବି ହଉଛି ବନ୍ଧାକୋବି ହଉଛି ଏଇ ଶାଳୀ, ଏଇ ମୋ କାଳୁ।
ବହୁତ ଡେରିରେ ଅନୁତାପ କରୁଛନ୍ତି ଆପଣ।
ଅଛି।
ଆଜି ଫାର୍ଷ୍ଟ ଟାଇମ୍ ସାର୍ ମୁଁ ତା ବୟଫ୍ରେଣ୍ଡ ସାଙ୍ଗରେ ଦେଖିଲି, ମୁଁ ଜାଣି ନାହିଁ ଇଏ ଭିତରେ ଭିତରେ ଏତେ ଖେଳ କରୁଛି।
ତେବେ ମୁଁ
Order, order.
ମୋରି ପାଖରୁ ବାଲାନ୍ସ ପକେଇକି ତା ସାଙ୍ଗରେ ଗପୁଛି ଇଏ।
ଅଦାଲତର ସମୟ ବହୁତ ମୂଲ୍ୟବାନ, ଆପଣ କିନ୍ତୁ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଭୁଲ ବାଟରେ ବିତେଇ ସାରିଛନ୍ତି।
ଟିକିନା, ତୁ ଯଦି ଏ କଥା ଜାଣିଥିଲୁ ମତେ ଆଗରୁ
ପ୍ରଧାନ ବାବୁ, ପ୍ରଧାନ ବାବୁ, ଆପଣ ଟିକେ
ବାହା ହେଇଯାଉଛି, 10ଟାକୁ ବାହା ହଉନୁ ତୁ।
ପ୍ରଧାନ ବାବୁ।
ଯାଇକି ଟୋକାକୁ ଧରିକି ବୁଲୁନୁ, ମୋର କରିଯାଉଛୁ।
ଅର୍ଡର, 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 ଚୁପ୍ ରୁହନ୍ତୁ।
ଚୁପ୍ ରୁହନ୍ତୁ। ମୁଁ ବିଚାରପତିଙ୍କୁ ଅନୁରୋଧ କରିବି।
ମୋ ବିଶ୍ୱାସରେ ବିଷ ଦେଇଛୁ ତୁ କାଳୁ, ତୁ କାଳୁ, କାଳୁ ଶଳା କାଳିଆ ତୁ।
ବିଚାରପତିଙ୍କୁ ଅନୁରୋଧ କରିବି।
ଶ୍ରୀଯୁକ୍ତ ଭ୍ରମରବର ପ୍ରଧାନ, ମିଷ୍ଟର ବରାଳଙ୍କର ଜେରା ଏବଂ ଆପଣଙ୍କର ଉତ୍ତର ଶୁଣିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚୁଛନ୍ତି।
ଭଁର ବସିଥାଏ ପଦ୍ମ ଫୁଲ ଭିତରେ, ରାତି ହେଇଯାଏ ପଦ୍ମ ଫୁଲ ବୁଜିଯାଏ, ଭଁର ମରିଯାଇ, କାଳୁ ମତେ ମାରିଦେଲା।
ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ଯେ ଆପଣ ଜଣେ ଚରିତ୍ରହୀନ ବ୍ୟକ୍ତି।
ଥିଲି ସାର୍, ଏବେ ବଦଳିଗଲି ସାର୍।
ଅଦାଲତ ଭିତରେ ଆପଣ ଅଭଦ୍ରଙ୍କ ଭଳି ଆଚରଣ କରୁଛନ୍ତି ଏବଂ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଆସିଲା ବେଳକୁ ପାଟିରେ ପାନ ରଖି କଥାବାର୍ତ୍ତା କରୁଛନ୍ତି।
ମୁଁ ଏ ପାନ ଖାଏ ମୋ ମା ପେଟରୁ ସାର୍।
ଆପଣଙ୍କର ନିଜ ସଂସାରର ଶାନ୍ତି ଆପଣ ନଷ୍ଟ କରିସାରିଲେଣି। ଆପଣଙ୍କ ସ୍ତ୍ରୀ କାଠଗଡ଼ାରେ ଆସି ଯାହା କହିଲେ, ସେଥିରେ ଅଦାଲତ ଜାଣିପାରୁଛନ୍ତି ଯେ ଆପଣ କେତେ ତଳକୁ ଖସି ଯାଇଛନ୍ତି।
ଟିକିନା, ତୁ ଆଇଲୁ।
ଆପଣଙ୍କ ସମସ୍ତ ଅପରାଧ ପାଇଁ ଆପଣଙ୍କୁ 10,000 ଟଙ୍କା ଜୋରିମାନା କରାଗଲା। ଏଥିସହିତ ଆପଣଙ୍କୁ ପରାମର୍ଶ ଦିଆଯାଉଛି।
ଥରେ ସାର୍ 10,000 ଦେବି, ଜୀବନ ଯିବ ଆଉ ମୋର ପରମାନେଣ୍ଟ ଯୋଉ ମାସିକିଆ ଖର୍ଚ୍ଚଟା ବନ୍ଦ ହେଇଗଲା, ମୁଁ ଜାଣିଛି।
ଏଥିସହିତ ଆପଣଙ୍କୁ ପରାମର୍ଶ ଦିଆଯାଉଛି, ନିଜ
ବାହା ନ ହେଇକି ମେଣ୍ଟେନାନ୍ସ ଦଉଛି ମୁଁ।
ନିଜ ସଂସାରକୁ ଯଥାଶୀଘ୍ର ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ।
ଏବେ ସାର୍ ସାଙ୍ଗେ ସାଙ୍ଗେ ସଜାଡ଼ିବି।
ଏବଂ ଆଦର୍ଶ ସ୍ୱାମୀର ଭୂମିକା ନିର୍ବାହ କରି ଜୀବନକୁ ସୁଖମୟ କରନ୍ତୁ।
ଆଜ୍ଞା, ଟିକିନା, I love you ଟିକିନା।
ଏହି ପରାମର୍ଶ
ଭଲ ପାଇଲ, ତୋରି ପାଦ
ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଟିକିନା ମ୍ୟାଡ଼ାମ ଆସନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ।
ସାର୍, ବିଶ୍ୱାସ କରନ୍ତୁ ମୋ ବିଦ୍ୟାରଣ ସାର୍, ଟିକିନା ସାର୍ ମୋ ସ୍ତ୍ରୀ।
ଆପଣ ଏମିତି ହୁଅନ୍ତୁନି।
ମୁଁ ଆଜି ଯାଏଁ ଭୁଲ କରିଥିଲି।
ଆଜି ଆପଣଙ୍କର ଆଖି ଖୋଲିଛି, ଆପଣ ଏମିତି ହୁଅନ୍ତୁ।
ଆଲୋ ଟିକିନା, ଇଏ ମୋ ସ୍ତ୍ରୀ ଆଜ୍ଞା ବିଦ୍ୟାରାଣୁ, ତୁ କାଳୁ କୁକୁର ହେଲା। ତୁ ତ ତାକୁ ସେ ପେଟୁଆକୁ ବାହାଇକି ରସା ଫ୍ୟାମିଲି ପ୍ୟାକ୍ ଖୋଲିକି ବୁଲୁଛି ସେ ଶଳା ସିକ୍ସ ପ୍ୟାକ୍ ନା ଏଇଟ୍ ପ୍ୟାକ୍ ତୁ।